ଶ୍ରୋତାବନ୍ଧୁ ନମସ୍କାର। ଆପଣ ଶୁଣୁଛନ୍ତି 89.6 FM radio Baghajatin ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଗୁରୁବାର। ପାଳିତ ହେଉଛି ବିଶ୍ୱ କିଡନୀ ଦିବସ। ବିଶ୍ୱ କିଡନୀ ଦିବସ ହେଉଛି ଆନ୍ତର୍ଜାତିକ ସୋସାଇଟି ଅଫ୍ ନେଫ୍ରୋଲୋଜି ଏବଂ IFKFWKAର ମିଳିତ ପ୍ରଚେଷ୍ଟାରେ କିଡନୀ ରୋଗ ବିଷୟରେ ବିଶ୍ୱସ୍ତରୀୟ ସଚେତନତା ସୃଷ୍ଟି ନିମନ୍ତେ ଏକ ମିଳିତ ପ୍ରଚେଷ୍ଟା। ଶ୍ରୋତାବନ୍ଧୁ, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାର ଏହି ଦିବସ ପାଳିତ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 13 ତାରିଖ ଗୁରୁବାର, ଅର୍ଥାତ୍ ଆଜି ସାରା ବିଶ୍ୱରେ କିଡନୀ ରୋଗ ଉପରେ ସଚେତନତା ସୃଷ୍ଟି ନିମନ୍ତେ ଉଦ୍ୟମ କରାଯାଉଛି। ଏ ବର୍ଷ ବିଶ୍ୱ କିଡନୀ ଦିବସର ଥିମ୍ ରହିଛି ଆପଣଙ୍କ କିଡନୀ ସୁସ୍ଥ ତ? ଯଥେଷ୍ଟ ଆଗରୁ ରୋଗ ଚିହ୍ନଟ କରନ୍ତୁ ଏବଂ କିଡନୀକୁ ସୁସ୍ଥ ରଖନ୍ତୁ। ଶ୍ରୋତାବନ୍ଧୁ, କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିଡନୀ ବା ବୃକକ୍ ଆମ ଶରୀରରେ ରହିଛି ଦୁଇଟି କିଡନୀ। ଏହା ଆମ ପେଟର ପଛ ଭାଗରେ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ରହିଛି। ଠିକ୍ ଏକ ଫିଲ୍ଟର ଭଳି ଏହା ଆମ ଶରୀରର ସମସ୍ତ ବର୍ଜ୍ୟବସ୍ତୁ ଗୁଡ଼ିକୁ ଶରୀରରୁ ନିର୍ଗତ କରିଥାଏ। ଏହା ସହିତ ଆମ ଶରୀରରେ ଜଳୀୟ ଅଂଶକୁ ସନ୍ତୁଳିତ କରି ରଖିବା ସହିତ ରକ୍ତଚାପ ନିୟନ୍ତ୍ରଣ କରିବା, ଲାଲ ରକ୍ତ କୋଷିକା ସୃଷ୍ଟି କରିବା ଏବଂ ହାଡ଼କୁ ସୁସ୍ଥ ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ କାମ କରିଥାଏ କିଡନୀ। ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା କିଡନୀ ରୋଗର ଲକ୍ଷଣ ଏବଂ କାରଣ ସବୁ କ'ଣ କ'ଣ। କିଡନୀ ରୋଗର ଲକ୍ଷଣ ହେଉଛି ଯେ ଦେହ ହାତ ଫୁଲିଯିବା, ଭୋକ କମିଯିବା, ବାନ୍ତି ହେବା, ଶରୀର ଦୁର୍ବଳ ଲାଗିବା, ମୁଣ୍ଡ ବୁଲାଇ ହେବା, କମ୍ ପରିସ୍ରା ହେବା, ପରିସ୍ରାରେ ରକ୍ତ ପଡ଼ିବା, ଅଳ୍ପ ପରିଶ୍ରମରେ ହାଲିଆ ଲାଗିବା ଇତ୍ୟାଦି। ଏହାର କାରଣ ଗୁଡ଼ିକ ହେଉଛି ଅନିୟନ୍ତ୍ରିତ ଡାଇବେଟିସ୍, ଅନିୟନ୍ତ୍ରିତ ରକ୍ତଚାପ, ମେଦବହୁଳତା, ଡାକ୍ତରଙ୍କ ବିନା ପରାମର୍ଶରେ ପେନ୍ କିଲର ବ୍ୟବହାର, କିଡନୀରେ ପଥର ହେବା, କିଡନୀ ସଂକ୍ରମଣ ହେବା, ତରଳ ଝାଡ଼ା, ସାପ କାମୁଡ଼ିଲେ ତଥା ବଂଶଗତରୁ ମଧ୍ୟ କିଡନୀ ରୋଗ ହୋଇଥାଏ। ଶ୍ରୋତାବନ୍ଧୁ, କିଡନୀକୁ ସୁସ୍ଥ ରଖିବାର ଉପାୟ ଆପଣ ଜାଣି ରଖନ୍ତୁ। ଡାଇବେଟିସ୍ ଏବଂ ରକ୍ତଚାପକୁ ନିୟନ୍ତ୍ରଣରେ ରଖନ୍ତୁ। ଉପଯୁକ୍ତ ପରିମାଣରେ ପାଣି ପିଅନ୍ତୁ। ପରିଷ୍କାର ଏବଂ ସୁଷମ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ କିଛି ସମୟ ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଆଦୌ ପେନ୍ କିଲର ବ୍ୟବହାର କରନ୍ତୁ ନାହିଁ। ଧୂମ୍ରପାନ ଏବଂ ମଦ୍ୟପାନ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଶ୍ରୋତାବନ୍ଧୁ, କିଡନୀ ରୋଗର ଚିକିତ୍ସା କିଭଳି କରାଯିବ ଆସନ୍ତୁ ଜାଣିବା। କିଡନୀ କେତେ ପରିମାଣରେ ଖରାପ ହୋଇଛି ଏବଂ କେଉଁ ଷ୍ଟେଜରେ ରୋଗର ଚିହ୍ନଟ ହୋଇଛି ସେହି ଅନୁସାରେ କିଡନୀ ରୋଗର ଚିକିତ୍ସା କରାଯାଏ। କିଡନୀ ରୋଗର ଚିକିତ୍ସା ସାଧାରଣତଃ ତିନି ପ୍ରକାର କରାଯାଏ। ପ୍ରଥମତଃ ହେଉଛି ଔଷଧ। ପ୍ରାଥମିକ ସ୍ତରରେ କିଡନୀ ରୋଗ ଥିଲେ ସାଧାରଣତଃ ଔଷଧ କିମ୍ବା ଇଞ୍ଜେକ୍ସନ୍ ଦ୍ୱାରା ଚିକିତ୍ସା କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଡାୟାଲିସିସ୍। କିଡନୀ ଅଧିକ ମାତ୍ରାରେ ଖରାପ ଥିଲେ ସାଧାରଣତଃ ଡାକ୍ତରମାନେ ଡାୟାଲିସିସ୍ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ନିୟମିତ ଡାୟାଲିସିସ୍ କରିବା ଫଳରେ ରୋଗୀ ସୁସ୍ଥ ହୋଇଥାନ୍ତି। ତୃତୀୟତଃ ରହିଛି କିଡନୀ ପ୍ରତିରୋପଣ। କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲେ ଡାକ୍ତରମାନେ କିଡନୀ ପ୍ରତିରୋପଣ କରିବା ପାଇଁ ପରାମର୍ଶ ଦେଇଥାନ୍ତି, ଯେଉଁଥିରେ ଜଣେ ସୁସ୍ଥ ବ୍ୟକ୍ତିଙ୍କଠାରୁ ସୁସ୍ଥ କିଡନୀ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯାଏ, ଫଳରେ ରୋଗୀ ସୁସ୍ଥ ହୋଇଥାନ୍ତି। ଶ୍ରୋତାବନ୍ଧୁ, କିଡନୀ କେତେ ପରିମାଣରେ ଖରାପ ହୋଇଛି ତାହା ଜାଣିବା ପାଇଁ ସାଧାରଣତଃ ଡାକ୍ତରମାନେ ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ଏବଂ ଆବଶ୍ୟକ ହେଲେ କିଡନୀ ବାୟୋପ୍ସି ପରୀକ୍ଷା ମଧ୍ୟ କରାଯାଏ। ତେବେ ଶ୍ରୋତାବନ୍ଧୁ, କିଡନୀକୁ ସୁସ୍ଥ ରଖିବାକୁ ହେଲେ ଆମେ ସମସ୍ତେ ଖରାପ ଅଭ୍ୟାସ ତ୍ୟାଗ କରିବା, ପେନ୍ କିଲର ଅତ୍ୟଧିକ ଖାଇବା ନାହିଁ, ହାଇ ବ୍ଲଡ଼ ପ୍ରେସର ଏବଂ ମେଦବହୁଳତାକୁ ନିୟନ୍ତ୍ରଣ କରିବା ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥାନ୍ତୁ ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।